ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନର ଅନ୍ତ। ଆତ୍ମସମର୍ପଣ କଲେ 11 ମାଓବାଦୀ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ପୋଲିସର ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡିଆରେ ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ଥିବା ସୂଚନା। ଦୀର୍ଘଦିନ ଧରି ମାଓ ସଂଗଠନ ସହ ଜଡ଼ିତ ଥିବା ଏହି ମାଓବାଦୀମାନେ ଶେଷରେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୋଲିସର ଲଗାତାର କମ୍ବିଂ ଅପରେସନ ଓ ସରକାରଙ୍କ ସରେଣ୍ଡର ନୀତିକୁ ନେଇ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଏହାସହ ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନର ଅନ୍ତ ହୋଇଥିବା କୁହାଯାଉଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ପୋଲିସ ଡିଜିଙ୍କ ସମେତ ADG anti Naxal operation Sanjeev Panda, ଗୁଇନ୍ଦା ବିଭାଗ ଆଇଜି ଅଖିଳେଶ୍ୱର ସିଂଙ୍କ ସମେତ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ବର୍ତ୍ତମାନ କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ସୀମାନ୍ତରେ କେକେବିଏନ୍, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର କେବଳ 15 ଜଣ ମାଓବାଦୀ ରହିଥିବା ବେଳେ ସେମାନଙ୍କ ଭିତରେ ମାଓ କମାଣ୍ଡର ଶୁକ୍ରୁ ରହିଛି। ସେମାନଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଆହ୍ୱାନ କରିଛନ୍ତି ପୋଲିସ ଡିଜି।
ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର 11 ଜଣ ସରେଣ୍ଡର କଲେ। ସେଥିରେ ଜଣେ ଡିଭିଜନାଲ କମିଟି ମେମ୍ବର ରହିଛନ୍ତି, 5 ଜଣ ଏସିଏମ୍, 5 ଜଣ ପାର୍ଟି ମେମ୍ବର। ତେଣୁ ଏହାଦ୍ୱାରା ଓଡ଼ିଶା ପୁଲିସକୁ ବିଶେଷ ସଫଳତା ମିଳିଛି। ଆଉ ବର୍ତ୍ତମାନ ଯେଉଁ ମାଓବାଦୀ ସଂଗଠନ ରହିଛି, ସେଥିରେ ମାତ୍ର ପାଖାପାଖି 15 ଜଣ ହିଁ ରହିଛନ୍ତି। ସେମାନେ କନ୍ଧମାଳ ଏବଂ ତା ଆଖପାଖ ଏରିଆରେ ହିଁ ବୁଲୁଛନ୍ତି। ତେଣୁ ଆଗାମୀ ଦିନରେ ଯେହେତୁ ଆମକୁ ଟାର୍ଗେଟ ରହିଛି ମାର୍ଚ୍ଚ 31, ତା ଭିତରେ ଆମେ ସେଇ ଏରିଆରେ ଆମର ଅପରେସନକୁ ଆହୁରି ଦୃଢ଼ୀଭୂତ କରିବୁ। ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ନେଇ ଆମର ଅପରେସନ ଆହୁରି ଜୋରଦାର ହେବ, ଯଦ୍ୱାରା କି ଆମର ଯେଉଁ ଟାର୍ଗେଟ ରହିଛି ମାର୍ଚ୍ଚ 31, ଆମେ ସେଟା ଆଚିଭ୍ କରିବାକୁ ସବୁ ପ୍ରକାର ଚେଷ୍ଟା କରିବୁ। ଆଉ ଆଜି ଯେଉଁ ସେମାନେ ସରେଣ୍ଡର କଲେ, ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କର ମୋଟ 63 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି ଏବଂ ସେମାନେ ଟୋଟାଲ 11ଟା ବନ୍ଧୁକ ମଧ୍ୟ ସମର୍ପଣ କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, 4ଟା SLR ରହିଛି, 4ଟା ସିଙ୍ଗଲ ସଟ୍ ରହିଛି ଏବଂ ଗୋଟେ ଡବଲ ବୋର ବନ୍ଧୁକ ମଧ୍ୟ ରହିଛି।
ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଶୁଭମ, ବାଂଶଧାରା ନାଗାବଳୀ ଡିଭିଜନର ଦ ଏଣ୍ଡ, ଓଡ଼ିଶା ପୋଲିସ ଏକଥା କହୁଛି। ଜାଣିବାକୁ ଚାହିଁବୁ, ଆଜି ଯେଉଁ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କଠାରୁ କଣ ସବୁ ଜବତ ହୋଇଛି? କ୍ୟାଡର ମାଓବାଦୀ ବି ରହିଛନ୍ତି କି? ଏବଂ ଇଏ ଡିଭିଜନ ପୁରା ଶେଷ ହେଲା କଣ, ଏ ବାବଦରେ ତଥ୍ୟ ଦଉଛି ପୋଲିସ ଏବଂ କାହିଁକି ଦାବି କରାଯାଉଛି ଯେ ଇଏ ଡିଭିଜନର ଦ ଏଣ୍ଡ?
ଦେଖନ୍ତୁ ପୂଜା, 2011 ମସିହାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ତ୍ରିଲୋଚନପୁରର ଅଜିତ ପଟ୍ଟନାୟକର ହତ୍ୟା କରି କଳାହାଣ୍ଡିରେ ଲାଲ ବାହିନୀ ତାର ସ୍ଥିତି ଜାହିର କରିଥିଲା ଏବଂ ସେହି ସମୟରେ ମଧ୍ୟ ଏହି ବାଗୁନା ଡିଭିଜନ ତାର ଶ୍ରେୟ ନେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଅନେକ ଥର ପୋଲିସ ଏବଂ ମାଓ ଭିତରେ ମୁଠଭେଡ଼ ହେଇଥିଲା ଏବଂ ଅନେକ ମାଓ ସହିତ ପୋଲିସ ଯୋଉ ଜୀବନ ମଧ୍ୟ ଯାଇଥିଲା। ହେଲେ ଆଜି ଯୋଉ ସେହି ବାଗୁନା ଡିଭିଜନର 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ପୂର୍ବରୁ ରାୟଗଡ଼ାରେ ମଧ୍ୟ ଯୋଉ ନିଖିଲ ଏବଂ ଇନ୍ଦୁ ଯୋଉ କ୍ୟାଡର ରହିଥିଲେ, ସେମାନେ ସମର୍ପଣ କରିଥିଲେ। ଆଜି ମଧ୍ୟ ସେମାନେ ମଧ୍ୟ ଏଇଠି ଉପସ୍ଥିତ ଥିଲେ। ଆଉ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହି 11 ଜଣଙ୍କର ଆତ୍ମସମର୍ପଣ ପରେ ବାଗୁନା ଡିଭିଜନର ଦ ଏଣ୍ଡ ହେଇଛି ବୋଲି ପୋଲିସ ବର୍ତ୍ତମାନ କହୁଛି। ଏବଂ ଯୋଉ କଳାହାଣ୍ଡି, ରାୟଗଡ଼ା ଏବଂ ଯୋଉ କନ୍ଧମାଳ ସୀମାନ୍ତରେ ବର୍ତ୍ତମାନ ବି କେକେବିଏନ ର 15 ଜଣ ମାଓ ଯୋଉ ବୁଲୁଥିବାର ରହିଥିବାର ସୂଚନା ଦେଇଛନ୍ତି ପୋଲିସ ଯୋଉ ଡିଜି ଦେଇଛନ୍ତି। ଏବଂ ସେଥିମଧ୍ୟରେ କମାଣ୍ଡର ଶୁକ୍ରୁ ରହିଛି, ସେ ମଧ୍ୟ ସେଇଠି ରହି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଯୋଉ ଲାଲ ବାହିନୀ ଶକ୍ତିହୀନ ହେଇଥିବା ସୂଚନା ଆଜି ପୋଲିସ ତରଫରୁ ଦିଆଯାଇଛି। ଏବଂ ଯୋଉ AK-47 ଗୋଟେ ସେ ମଧ୍ୟ ରହିଥିଲା, ଯୋଉ ଜବତ ହେଲା ମଧ୍ୟରେ 4ଟି SLR ରହିଥିଲା, ସିଙ୍ଗଲ ସଟ୍ ରହିଥିଲା, ଏ ଅନେକ ଗୁଲି ରହିଛି, ୱାୟାରଲେସ୍ ରହିଛି ଏବଂ ଅନେକ ପ୍ରକାର ଯୋଉ ସାମଗ୍ରୀ, ମାଓ ସାମଗ୍ରୀ ଆଜି ଯୋଉ ଜବତ ହେଇଥିଲା ଏବଂ ଆଜି ସମର୍ପଣ ହେଇଛି। ଏବଂ ପୋଲିସ ଡିଜିଙ୍କ ସହିତ ଆଇଜି ଯୋଉ ଇଣ୍ଟେଲିଜେନ୍ସ ଏବଂ ଅନେକ ଯୋଉ ଅଧିକାରୀ ଆଜି ସାମିଲ ହେଇଥିଲେ। କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ସବୁ ଏସପି ଆଜି ଏଇଠି ରହିଥିଲେ, ଉପସ୍ଥିତ ରହିକି ଯୋଉ ଆଜି କାର୍ଯ୍ୟକ୍ରମ ରହିଥିଲା। ଏବଂ ଆଗାମୀ ଯୋଉ
ତ ବାଂଶଧାରା ନାଗାବଳୀ ଡିଭିଜନ ପରେ ଶୁଭମ, ଆମେ କହିପାରିବା ଯେ ମାଓ ମୁକ୍ତ ଓଡ଼ିଶା ପାଇଁ ଏବେ ପୋଲିସର କେବଳ ଗୋଟିଏ ହିଁ ଟାର୍ଗେଟ, ଗୋଟିଏ ହିଁ ଲକ୍ଷ୍ୟ, ମିଶନ ସୁକ୍ରୁ।
ନିଶ୍ଚିତ ଭାବରେ କୁହାଯାଇପାରିବ ପୂଜା ଯେ ଯେହେତୁ କଳାହାଣ୍ଡି ଶକ୍ତିହୀନ ବର୍ତ୍ତମାନ ହେଇସାରିଛି ଲାଲ ବାହିନୀର, ଆଉ ଯୋଉ 15 ଜଣ ଶୁକ୍ରୁଙ୍କ, ଯୋଉ କମାଣ୍ଡର ଶୁକ୍ରୁଙ୍କ ନେତୃତ୍ୱ ଯୋଉ 15 ଜଣ ରହିଛନ୍ତି ବର୍ତ୍ତମାନ ଯୋଉ କଳାହାଣ୍ଡି, ରାୟଗଡ଼ା ଏବଂ କନ୍ଧମାଳ ବର୍ଡରରେ, ତାହା ହିଁ 15 ଜଣ ବର୍ତ୍ତମାନ ରହିଥିବା ଯୋଉ ଆମେ ମଧ୍ୟ ଏଇ ଯୋଉ ପ୍ରଶ୍ନ ପଚାରିଥିଲୁ ଡିଜିଙ୍କୁ ଏବଂ ସେ ମଧ୍ୟ କହିଥିଲେ ଯେ ଆଗାମୀ ନେକ୍ସଟ ସେମାନଙ୍କର ଲୋକେସନ ମଧ୍ୟ ତାଙ୍କ ପାଖରେ କିଛି ସୂଚନା ରହିଥିବାର ଯୋଉ ଡିଜି ମଧ୍ୟ ପ୍ରକାଶ କରିଥିଲେ। ଏବଂ ଯଦି ସମସ୍ତେ ସମାପ୍ତ ହେଇସାରିଲେଣି ଏବଂ ସେହି 15 ଜଣଙ୍କର କଥା ପୋଲିସ ସାମ୍ନାରେ କହୁଛି, ତ ସେମାନଙ୍କର ଯୋଉ ଅନ୍ତ ଆଗାମୀ 30 ତାରିଖ ଭିତରେ, 31 ତାରିଖ ଭିତରେ ଯୋଉ କେନ୍ଦ୍ର ସରକାରଙ୍କର ଡେଡଲାଇନ ରହିଛି, ସେ ମଧ୍ୟରେ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ସେ ପୋଲିସ ତରଫରୁ ମଧ୍ୟ ଆହ୍ୱାନ କରାଯାଇଛି। ଏବଂ ଯଦି ତାଙ୍କ ପାଖ ଯଦି ସେମାନେ ନ କରନ୍ତି ବେଲେ ତା ପରବର୍ତ୍ତୀ ସମୟରେ ପୋଲିସ ସହିତ ଆମନା ସାମ୍ନା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେହି 15 ଜଣଙ୍କ ପରେ ଓଡ଼ିଶା ମାଓମୁକ୍ତ ହେବାର ମଧ୍ୟ।
ଅର୍ଥାତ୍ ଶୁଭମ, ଶୁକ୍ରୁର ଠିକଣା ଏକଥା ନୁହେଁ ଯେ ସୁରକ୍ଷାକର୍ମୀଙ୍କୁ ଜଣା ନାହିଁ, ଶୁକ୍ରୁର ଠିକଣା ଜଣା ଅଛି, କିନ୍ତୁ ଆକ୍ସନ ଏଇଥିପାଇଁ ନେଉନାହାନ୍ତି, ପୋଲିସ ଅପେକ୍ଷା କରୁଛି କି ଯେ କାଳେ ସରେଣ୍ଡର କରିପାରେ ଶୁକ୍ରୁ ବା ତାର ଯୋଉ ଆଉ ସହଯୋଗୀ ପାଖାପାଖି 15 ଜଣ ରହିଛନ୍ତି। ଯଦି ଆତ୍ମସମର୍ପଣ କରିବାକୁ ପୋଲିସ ଗୋଟେ ପ୍ରକାର ସମୟ ଦଉଛି କି?
ଯେଉଁଭଳି ଭାବରେ ପୋଲିସ ଡିଜି ପ୍ରତିକ୍ରିୟା ରଖିଥିଲେ ଯେ ଆମେ କନ୍ଧମାଳର କୋଉ ଅଞ୍ଚଳରେ, କୋଉ ଘନ ଜଙ୍ଗଲ ମଧ୍ୟରେ ଶୁକ୍ରୁ ରହିଛନ୍ତି ତାହାର ସୂଚନା ମଧ୍ୟ ରହିଛି ବୋଲି ପୋଲିସ ଡିଜି କହିଥିଲେ। ଯୋଉ କନଫିଡେନ୍ସରେ ସେ କହିଛନ୍ତି ତା ଅର୍ଥ ତାଙ୍କ ପାଇଁ ରହି ବି ଥିବ ଯୋଉ ସୂଚନା, କିନ୍ତୁ ସେମାନେ ଯଦି କୌଣସି ଆକ୍ସନ ନେଉନାହାନ୍ତି, ଯାହା ହିଁ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଆତ୍ମସମର୍ପଣ ପାଇଁ ବର୍ତ୍ତମାନ ସମୟ ଦିଆଯାଉଛି, ଆହ୍ୱାନ କରାଯାଉଛି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଶୁକ୍ରୁ ଏବଂ ତାଙ୍କର ଯୋଉ କମିଟି ବର୍ତ୍ତମାନ ଯୋଉ କିଛି ରହିଛନ୍ତି ତାଙ୍କୁ କେକେବିଏନ ର ତାଙ୍କୁ ଆତ୍ମସମର୍ପଣ ପାଇଁ ସମୟ ଦିଆଯାଉଛି। ପୂଜା।
ଓକେ, ତ ଶୁଭମ, ଯେମିତି ଆପଣ ପୁରା ସୂଚନା ଦଉଥିଲେ ଏବଂ ପୋଲିସ ଡିଜି ଯେଉଁଭଳି ଭାବରେ ସୂଚନା ଦଉଛନ୍ତି, ସେଥିରୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ଯେହେତୁ ମାର୍ଚ୍ଚ 31 ହେଉଛି ଡେଡଲାଇନ୍, ତା ପୂର୍ବରୁ ଶୁକ୍ରୁକୁ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଗୋଟେ ପ୍ରକାର ସମୟ ଦେଉଛି ଏବଂ ଯଦି ଆତ୍ମସମର୍ପଣ ଆ ଭିତରେ ନ କରୁଛି ତାହେଲେ ନିଶ୍ଚିତ ଭାବେ ଶୁକ୍ରୁ ମଧ୍ୟ ସୁରକ୍ଷାକର୍ମୀଙ୍କ ହାତରେ ନିପାତ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶୁଭମ ରୋହିଲା ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।